ହଁ, ସେଟା ତ ଅଛନ୍ତି, ବହୁତ ଲୋକ ଅଛନ୍ତି, ଦେଖି ସହି ପାରୁନାହାନ୍ତି, ତା ବିରୁଦ୍ଧରେ ବି କରୁଛନ୍ତି, ତା ବିରୁଦ୍ଧରେ ବି ଗପୁଛନ୍ତି, ସବୁ କିଛି କରୁଛନ୍ତି। ତଥାପି ସେ କାହାକୁ ନ ଡରି ଗାଁ ପାଇଁ ସବୁ କିଛି କରୁଛି। ହଁ, ସେ ତ ପୁରା ନିସ୍ୱାର୍ଥପରରେ ପୁରା କାମ କରୁଛି। ଯେଉଁଠି କାମ ନ ହେଇପାରୁଛି ସେଠି ଜବରଦସ୍ତ କରଉଛି। ସେଇଥିପାଇଁ ସେ ଚାହୁଁନାହାନ୍ତି ଯେ ସେଇଠି ରହୁ ବୋଲି।
ଓହୋ, କିଛି ସ୍ୱାର୍ଥ।
ହଁ, ତାଙ୍କର ସ୍ୱାର୍ଥ ହଉନି ନା, ସେଥିପାଇଁ ସେଇଟା ଚାହୁଁନାହାନ୍ତି।
ଏଇ ତିଖିରି ଗାଁରେ ଯିଏ ତମର ସରପଞ୍ଚ, ତାଙ୍କର ସେ ଏବେ କୋଉଠି ଅଛନ୍ତି?
ଆଜ୍ଞା, ସେ ଏବେ କେନ୍ଦ୍ରାପଡ଼ାରେ ଅଛନ୍ତି, ମେଡିକାଲରେ।
ମେଡିକାଲରେ।
ଆଜ୍ଞା।
ସେ ସରପଞ୍ଚ ହିସାବରେ ତମରି ଗାଁର ସରପଞ୍ଚ, ତମ ପଞ୍ଚାୟତରେ?
ଆଜ୍ଞା।
ସେ ଗାଁ ପାଇଁ କଣ କେମିତି ସବୁ କାମ କରନ୍ତି, ଲୋକଙ୍କ କଥା କଣ ବୁଝନ୍ତି, କଣ ସବୁ?
ସେ ତ ଗାଁ ପାଇଁ ସମସ୍ତଙ୍କ ପାଇଁ ଭଲ। ଏଇଠି କିଛି ଲୋକଙ୍କ ପାଇଁ କିନ୍ତୁ ସେ ବହୁତ ଖରାପ। ହେଲେ ସିଏ ଭାବୁଛନ୍ତି ଯେ ସେ ପଇସା ଖାଇଯାଉଛି। ଏଠି ଏଇ ରାସ୍ତା ଯେଉଁ ଅଛି, ଏ ରାସ୍ତା ବି ଦିନେ ହେଇପାରୁନଥିଲା, ଏଠି କାଦୁଅ ଥିଲା, ସେ ଆକୁ କରିଛି। ସେ ଷ୍ଟ୍ରିଟ୍ ଲାଇଟ୍ କତରୁ ଟୋଟାଲ ଏପଟେ ଅନ୍ଧାର ଥିଲା, ତାକୁ ବି ସେ ଲଗେଇଛି ସବୁ। ଯେଉଁଠି ବି ଖରାପ ହେଉଛି ତାଙ୍କୁ ସାଙ୍ଗେ ସାଙ୍ଗେ କଲ୍ ଆସିଲେ ସେ ସାଙ୍ଗେ ସାଙ୍ଗେ ଲୋକଙ୍କୁ ପଠେଇକିନା ଲଗଉଛି। ତ ଏଠି ଠାକୁର ଘର ହେଇଛି, ପଞ୍ଚାୟତ ଅଫିସ ବି କେତେ ଡେଭଲପମେଣ୍ଟ ହେଇଛି, ବହୁତ ଜିନିଷ ସେଇଠି କରିଛି।
କଣ ଏମିତି ଘଟଣା ଘଟିଲା ଯୋଉଥିପାଇଁ କି ସେ ଏମିତି ଅସୁବିଧାରେ ପଡ଼ିଲେ ବା ପୋଲିସ ସାଙ୍ଗରେ ତାଙ୍କର ଗଣ୍ଡଗୋଳ ହେଲା, ମେଡିକାଲରେ ପଡ଼ିଲେ, କଣ ହେଲା?
ଆକ୍ଚୁଆଲି ସିଏ ସିଏ ଏଇଠି ଗାଁ ରାସ୍ତା ସବୁ ଯେଉଁ ରାସ୍ତା ସବୁ କାମ କରିଥିଲେ, ସେ କାମରେ ଏପର୍ଯ୍ୟନ୍ତ ବିଲ୍ ହେଇପାରିଲାନି। ସେ ଯେତେବେଳେ କରିଛନ୍ତି ଲୋକଙ୍କର କିଛି ଏଇ ଅନ୍ତୋଦୟ ଯୋଜନା ତାକୁ ବି ବନ୍ଦ କରେଇ ଦେଇଛନ୍ତି, ଲୋକ ଘର ପାଇପାରୁନାହାନ୍ତି। ସେ ସେଇ କେସ୍ରେ ଯାଇଥିଲା ବିଡ଼ିଓଙ୍କ ପାଖକୁ। ଯିବାରୁ କ'ଣ ତାଙ୍କ ଭିତରେ କ'ଣ ଝଗଡ଼ା ହେଇଛି, କ'ଣ ହେଇଛି, ସେଇଠୁ ବିଡ଼ିଓ କ'ଣ ପୋଲିସକୁ ଡାକିଥିଲେ। ସେଇଠୁ କ'ଣ ତାଙ୍କର ଷ୍ଟାର୍ଟ ହେଇକିନା ତାଙ୍କର କ'ଣ ଏମିତି ହେଇକିନା ସେ ମେଡ଼ିକାଲରେ ତାଙ୍କୁ ପଡ଼ିଛନ୍ତି ଏବେ। ହଁ, ସେଟା ତ ଅଛନ୍ତି, ବହୁତ ଲୋକ ଅଛନ୍ତି, ଦେଖି ସହି ପାରୁନାହାନ୍ତି, ତା ବିରୁଦ୍ଧରେ ବି କରୁଛନ୍ତି, ତା ବିରୁଦ୍ଧରେ ବି ଗପୁଛନ୍ତି, ସବୁ କିଛି କରୁଛନ୍ତି। ତଥାପି ସେ କାହାକୁ ନ ଡରି ଗାଁ ପାଇଁ ସବୁ କିଛି କରୁଛି। ମୋ ନିଜ ଭଉଣୀ ହେବ, ବଡ଼ବାପାଙ୍କ ଝିଅ। ନା, ସିଏ ସେମିତି ଟୋଟାଲି ଡରିବା ପିଲା ନୁହଁ। ଏଇଠି ଗୋଟେ ମଦ ଭାଟି ଥିଲା, ତାରି ଯୋଗୁଁ ହିଁ ସେଇଟା ଭଙ୍ଗା ହେଇପାରିଲା। କାହିଁକିନା ସିଏ ସାହସ କରିବାରୁ ସେ ଭଙ୍ଗା ହେଲା, ନହେଲେ ତା ପାଇଁ ତ ଆମେ ଏମିତି ବ୍ୟାଙ୍କ ପାଖରେ ରହୁଛି ନା ସେଟା, ଆମେ ବ୍ୟାଙ୍କ ବି ଯାଇପାରୁନଥିଲୁ। ଝିଅ ବୋହୂ ବ୍ୟାଙ୍କ ଦେଖି ଯିବା ପାଇଁ ଡରୁଥିଲେ। ରାସ୍ତା ମାନେ ବିଲରେ ସବୁ କାଚ ଭାଙ୍ଗିକିନା ପକଉଥିଲେ। ଏବେ ସେସବୁ ନାହିଁ, ଆରାମସରେ ଆମେ ବ୍ୟାଙ୍କ ଖୁସିରେ ଯାଇପାରୁଛୁ, ସବୁ କରିପାରୁଛୁ। ସେଇଟା ମଦ ପାଇଁ ଆମକୁ ଆଉ ଡର ଲାଗୁନି। ସେଥିରେ କେସ୍ ବି ଆମ ଘର ଲୋକ ବହୁତ ଲୋକ ଖାଇଛନ୍ତି, ତଥାପି ସେ ଡରିକିନା ସବୁ କିଛି କରୁଛି। କେଜାଣି, ସେମିତି ତ ଆମେ କିଛି ଜାଣିନୁ, କିନ୍ତୁ ସିଏ ତ ତାର କମ୍ପ୍ଲେନ୍ ନେଇ ଯାଇଥିଲା ଯେ କ'ଣ ପାଇଁ ଆମେ 15 ଦିନ ହେଲାଣି ଏମିତି ସେ ଦୌଡ଼ୁଛି, ଲୋକଙ୍କର କାମ ସବୁ ହେଇପାରୁନି। ସେଥିପାଇଁ ସେ ବିଡ଼ିଓଙ୍କ ସହିତ କଥା ହେବାକୁ ଯାଇଥିଲେ। ମୋ ତାଙ୍କ ଭାଇ ବି ଯାଇଥିଲେ, ସିଏ ବି ଯାଇଥିଲେ। ତାଙ୍କ ଭିତରେ କ'ଣ ଝଗଡ଼ା ହେଲା, ଏମିତି ସବୁ ହେଇଯାଇଛି। ଆଉ ସେ ଏବେ ମେଡ଼ିକାଲରେ ଅଛନ୍ତି। ହଁ, ସିଏ ହଁ, ଏବେ ବି ଯେଉଁଟା କେତେ ଶହେ କେତେ ଜଣଙ୍କୁ ନୋଟିସ୍ ଦିଆହେଇଥିଲା ଦୋକାନ ଭଙ୍ଗା ହେବ ବୋଲି, କିନ୍ତୁ ଜଣକୁ ଟାର୍ଗେଟ୍ କରିକିନା ସେ ଜଣଙ୍କ ଦୋକାନ ଭାଙ୍ଗିବାକୁ ଯାଇଥିଲେ, ସେ ସେଇଟା ବିରୋଧ କରିଥିଲା। ସେଇଥିରୁ ତ ସେ ଷ୍ଟାର୍ଟ ହେଇଛି ସେବେଠାରୁ। ଆଉ
କଣ ଭଉଣୀ ଏବେ କେମିତି ଅଛି?
ଏବେ ତ ଆମେ କଲ୍ ଫଲ୍ କରିପାରୁନୁ, ତା ପାଖରେ ବି ଫୋନ୍ ନାହିଁ ନା, ତା ଫୋନ୍ ନେଇଯାଇଛନ୍ତି। ବଡ଼ବାପା ବି ସିଏ ବାହାରେ କେଉଁଠି ଅଛନ୍ତି, ତାଙ୍କୁ ଫୋନ୍ କଲେ ସେ ଉଠେଇ ପାରୁନାହାନ୍ତି। ତାପରେ ତାଙ୍କ ମା ବି ଯାଇଛନ୍ତି, ସେ ଫୋନ୍ ନେଇନାହାନ୍ତି ସାଙ୍ଗରେ, ଆମେ ଏମିତି କିଛି କଥା ହେଇପାରୁନୁ ଆଉ।
ଆଚ୍ଛା, ତାଙ୍କ ଭାଇ ଯୋଉ ତାଙ୍କ ସାଙ୍ଗରେ ଯାଇଥିଲେ, ସେ ଭାଇ କୋଉଠି ଅଛନ୍ତି?
ସିଏ ଏବେ ବାରିମୂଳେ ଅଛନ୍ତି, ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି କାଲି ସାଙ୍ଗେ ସାଙ୍ଗେ।
ଆଉ ଘରେ ଏବେ କିଏ ଅଛନ୍ତି?
ଘରେ କେହି ନାହାନ୍ତି ତାଙ୍କର।
ସମସ୍ତେ ବାହାରେ?
ବାହାରେ ଅଛନ୍ତି ଏବେ।
ଆଚ୍ଛା, ଝିଅ ପାଖରେ, ସରପଞ୍ଚଙ୍କ ପାଖରେ କିଏ ଅଛନ୍ତି?
ତାଙ୍କ ମା ଅଛନ୍ତି।
ଓ, ଏକୁଟିଆ ମା?
ଆଜ୍ଞା।
ସେଠି ଆଉ ତାଙ୍କ ପାଖକୁ
କିଛି କିଛି ଗାଁ ଲୋକ ଏପଟରୁ ଯାଇଛନ୍ତି, ସରପଞ୍ଚ ସଭ୍ୟା ସମସ୍ତେ ଦେଖା କରିବାକୁ ଯାଉଛନ୍ତି। ଏଠି ବହୁତ ଲୋକଙ୍କର ସପୋର୍ଟ ଅଛି, କିନ୍ତୁ କିଛି ଲୋକଙ୍କର ନାହିଁ। ଆଉ ହଁ, ସେ ତ ପୁରା ନିସ୍ୱାର୍ଥପରରେ ପୁରା କାମ କରୁଛି। ଯୋଉଠି କାମ ନ ହେଇପାରୁଛି ସେଠି ଜବରଦସ୍ତ କରଉଛି। ସେଇଥିପାଇଁ ସେ ଚାହୁଁନାହାନ୍ତି ଯେ ସେଇଠି ରହୁ ବୋଲି।
ଓହୋ, କିଛି ସ୍ୱାର୍ଥ।
ହଁ, ତାଙ୍କର ସ୍ୱାର୍ଥ ହଉନି ନା, ସେଥିପାଇଁ ସେଇଟା ଚାହୁଁନାହାନ୍ତି।
ହଁ। ଆଚ୍ଛା, ଯୋଉ ଗଣ୍ଡଗୋଳ ହେଲା, କଣ ବିଡିଓଙ୍କ ସାଙ୍ଗରେ ଡାଇରେକ୍ଟ ତାଙ୍କର ସରପଞ୍ଚଙ୍କର ହେଲା ନା ନାଇଁ ବାହାର ଲୋକ କାହାରି?
ବାହାର ଲୋକଙ୍କର ବି ସେମିତି ଅଛି, କାହିଁକିନା ବାହାର ଲୋକ ବେଶୀ ସେଠି ଥିଲେ ନା। ଗୋଟେ ବାହାର ଲୋକ ସେ ଭାଇଙ୍କୁ ଧକ୍କା ଫକ୍କା ମାରିଛନ୍ତି, ଦିଦିଙ୍କର ଫୋନ୍ ଛଡ଼େଇବାକୁ ଚେଷ୍ଟା କରିଛନ୍ତି, ଫୋନ୍ ବି ଛଡ଼େଇ ନେଇଯାଇଥିଲେ। ଆପଣ ତ ଭିଡ଼ିଓରେ ଦେଖୁଥିବେ କେମିତି ତାଙ୍କୁ ହଇରାଣ କରୁଛନ୍ତି ସେଇ ସବୁ। ହଁ, ମାରିଛନ୍ତି ତ, ଏଇଟା ସତ ତ। ସେ ସେଥିପାଇଁ ତ ମେଡ଼ିକାଲ ଅଛି, ନହେଲେ ସେଇଠି ଭଲ ଥିଲା ତ ଯାଇଥିଲା, ମୋ ସହିତ କଥା ହେଇକିନା ଯାଇଥିଲା। ସେଠି ତ ଗଲା ପରେ ସେ ପୋଲିସ ମାରିଛନ୍ତି। ସେ ସେଥିପାଇଁ ତ ପୁରା ଏତେ ସେ ତା ଦେହ ମୁଣ୍ଡ କେବେ ବି ଏମିତି ହୁଏନି ନା।
ତାକୁ ମାରିଛନ୍ତି ବୋଲି ତାକୁ କଷ୍ଟ ହେଇଛି ବୋଲି ସେ ଏତେ ଯନ୍ତ୍ରଣା ଭୋଗୁଛି ନା।
ଆମେ ଭିଡିଓରେ ଦେଖୁଥିଲୁ ପୋଲିସ।
ହଁ, ଲେଡିଜ କନେଷ୍ଟବଳ ମାରିଛନ୍ତି ଆଉ ଆଇଆଇସି ଯିଏ ତାଙ୍କୁ ଯିଏ ଇଏ କରିଛନ୍ତି, ଖରାପ ଭାଷାରେ ଗାଳି ଗୁଲଜ କରିଛନ୍ତି।
ଆଇଆଇସି ଖରାପ ଭାଷାରେ ଗାଳି ସେଠି ଆଉ କେହି ନଥିଲେ?
ଗାଳି ଗୁଲଜ କରିଛନ୍ତି। ସେଇଟା ତ ଆମେ କହିପାରିବୁନୁ, ଆମେ ଯାହା ଶୁଣୁଛୁ ଆଉ ଦେଖୁଛୁ ଆଉ। ଦିଦି ବି ସେଇଟା ବୟାନ ଦେଇଛି ନା, ମତେ ଆଇଆଇସି ଗାଳି ଗୁଲଜ କରୁଥିଲେ, ଇଏ କରୁଥିଲେ ବୋଲି।
ବିଡିଓଙ୍କର ବ୍ୟବହାର କେମିତି ଥିଲା?
ସେଠି ମୁଁ ତାଙ୍କ ବ୍ୟବହାରଟା କହିପାରିବିନି ଟିକେ।
ନା, ଭଉଣୀ କହିନାହାନ୍ତି?
ନାଇଁ, ମୁଁ ସେମିତି ତ ଦେଖିନି କିଛି ନା, ଜାଣିନି, କଥା ହେଇନି।
ଆଚ୍ଛା, ଏଠିକି ଆପଣଙ୍କ ଘରକୁ, ଏ ତିଖିରି ପଞ୍ଚାୟତକୁ ବା ଆପଣଙ୍କ ଘରକୁ, ଘର ପାଖକୁ ଦଳ ମତ ନିର୍ବିଶେଷରେ, ସେ କଂଗ୍ରେସ ହଉ, ଜନତା ହଉ, ବିଜେପି ହଉ, କଂଗ୍ରେସ ହଉ, ବିଜେଡି ହଉ, ଇଏ ବିଜେପି ହଉ, କୌଣସି ରାଜନେତା ମାନେ ଆସିଲେଣି?
ନା, ଏପର୍ଯ୍ୟନ୍ତ ଏଠିକି କେହି ଆସିନାହାନ୍ତି ତ।
କେହି ସହାନୁଭୂତି ଜଣେଇବାକୁ
ନାଇଁ, କେହି ବି ଆସିନାହାନ୍ତି। ତା ପାଖକୁ ଯଦି ଯାଉଥିବେ, କିନ୍ତୁ ଯାଉଛନ୍ତି ତା ପାଖକୁ ଆମେ ଶୁଣୁଛୁ।
ଯାଉଛନ୍ତି। ଆମେ ଶୁଣୁଥିଲୁ ଯେ ସରପଞ୍ଚ ସଂଘ ତାଙ୍କୁ ସାହାଯ୍ୟ କରିବା ପାଇଁ ଅଣ୍ଟା ଭିଡିଛି, ଏ କେତେ ଦୂର ସତ୍ୟ?
ଏଇଟା ତ ଆମେ ଟିଭି ଦେଖୁଛୁ, ଫୋନରେ ଦେଖୁଛୁ ଯେ ସରପଞ୍ଚ ସଂଘ ଇଏ କରୁଛନ୍ତି ବୋଲି, ଆମେ ସେଟା ଜାଣିନୁ ଠିକ ସେରେ।
ଆଚ୍ଛା, ଯୋଉ ପୋଲିସ, ଲେଡି ପୋଲିସ ମାନେ ଆମେ ଦେଖିଛୁ ଭିଜୁଆଲରେ ତାଙ୍କୁ ଧସ୍ତାଧସ୍ତି କରୁଥିଲେ, ତାଙ୍କ ହାତରୁ ମୋବାଇଲ କିଏ ସବୁ ଛଡେଇ ନଉଥିଲେ, ସେ ଚିତ୍କାର କରୁଥିଲେ, ସେତେବେଳେ ତାପରେ ଆଉ କୌଣସି ବଡ଼ ପଦସ୍ଥ ପୋଲିସ ଅଧିକାରୀ ତାଙ୍କୁ ଦେଖା କରିବା ବା ସହାନୁଭୂତି ଜଣେଇବା ବା ଏମିତି କାମ କରିଥିବା ଲେଡି ପୋଲିସ ମାନଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ
ଏପର୍ଯ୍ୟନ୍ତ କିଛି ହେଇନି, କିଛି ବି କାର୍ଯ୍ୟାନୁଷ୍ଠାନ ଧରା ହେଇନି ଏପର୍ଯ୍ୟନ୍ତ, କିଛି ବି ଏସବୁ ହେଇନି। ସେ ତ ମେଡିକାଲରେ ଅଛି, ଆମେ ତା ସେଥି ବିଷୟରେ ଆଉ କିଛି ଜାଣିନୁ।
ତାକୁ କଣ ପୋଲିସ ଜଗିକି ରହିଛନ୍ତି?
ହଁ, ସେଠି ଅଛନ୍ତି ପୋଲିସ ଜଗିକିନା।
କାହିଁକି?
କୋଉଥିପାଇଁ ଅଛନ୍ତି ଆମେ ଜାଣିନୁ।
ଆଚ୍ଛା, ସେଦିନ ତ ଆମେ ଦେଖୁଥିଲୁ ଗାଁର ଆବାଳ ବୃଦ୍ଧ ବନିତା ବହୁତ ପାଟି ଚିତ୍କାର କରୁଥିଲେ ଯେ ଆମେ ତୋ ସହିତ ଅଛୁ।
ହଁ, ଅଛନ୍ତି ତ ତା ସହିତ ସମସ୍ତେ।
ତେଣୁ ଝିଅଟି ପ୍ରତି ସମସ୍ତଙ୍କର ସହାନୁଭୂତି, ଦୟା, ସ୍ନେହ, ମମତା ସବୁ ଥିଲା।
ଆଜ୍ଞା।
ଆଜି ଏମିତି ଗାଁ ଏତେ ଜନଶୂନ୍ୟ କାହିଁ ଲାଗୁଛି?
ଆଜି ସମସ୍ତେ ସେଠିକି ଯାଇଛନ୍ତି ନା, ସେଥିପାଇଁ ଶୂନ୍ୟ ଶୂନ୍ୟ ଲାଗୁଛି ସବୁ।
ଓ, କେନ୍ଦ୍ରାପଡ଼ା ମେଡିକାଲ?
ଆଜ୍ଞା।
ଆଚ୍ଛା, କେମିତି କଣ ଅନୁଭବ କରୁଛ, ଭଉଣୀ କେବେ ଫେରି ଆସିବ?
ଜଲ୍ଦି ବା ସେ ଫେରି ଆସୁ, ସେ ନଥିଲେ ଏଠି କିଛି ଭଲ ଲାଗୁନି, ଆମେ ସମସ୍ତେ ତାକୁ ଝୁରୁଛୁ ଆଉ କଣ।